ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଜଗତସିଂହପୁର ସାଂସଦ ପ୍ରାର୍ଥୀ କମ୍ୟୁନିଷ୍ଟ ପାର୍ଟିର।
କ'ଣ କହିବେ, ଆଜି ଅଫିସ ଉଦ୍ଘାଟନ ହେଲା କଣ୍ଟାପଡ଼ା ବ୍ଲକ ଛକରେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ହେଉଛନ୍ତି ଶିକ୍ଷିତ ଭୋଟର, ସମସ୍ତେ ଜାଣିଛନ୍ତି ସତ କ'ଣ ମିଛ କ'ଣ। ମୁଁ ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଶ୍ରମିକମାନଙ୍କ ଠାରୁ ଆସିଛି, ଶ୍ରମିକମାନଙ୍କ ପାଇଁ କାମ କରୁଛି, କୃଷକମାନଙ୍କ ପାଇଁ କାମ କରୁଛି, ଗରିବ ଖଟିଖିଆ ଲୋକମାନଙ୍କ ପାଇଁ କାମ କରୁଛି। ତେଣୁ ମୁଁ ଏଇ କଣ୍ଟାପଡ଼ା ଅଞ୍ଚଳର ଏବଂ ଜଗତସିଂହପୁର ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ନିଜର ବିବେକକୁ ଟିକେ ପଚାରନ୍ତୁ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆପଣଙ୍କୁ ମଦ ମାଂସ ଦେଇକିରି ପ୍ରଲୋଭିତ କରୁଛନ୍ତି, ସେଇମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଜଣେ ଭଲ ସାଂସଦକୁ ଆପଣ ଲୋକସଭାକୁ ପଠାନ୍ତୁ, ଯେ କି ଆପଣମାନଙ୍କ ଅଞ୍ଚଳର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ, ସ୍କୁଲ, କଲେଜ ସବୁର ଯେ ସୁରକ୍ଷା ଦେଇପାରିବ। ଏବଂ ବର୍ତ୍ତମାନ ସମ୍ବିଧାନ ଯେଉଁଭଳି ଭାବରେ ସମ୍ବିଧାନ ଉପରେ ଆଟାକ୍ କରାଯାଉଛି, ତା'ର ସୁରକ୍ଷା ପାଇଁ ମୁଁ ଏହି ଜଗତସିଂହପୁରବାସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସମ୍ବିଧାନକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। କଳା ଟଙ୍କା ଯେଉଁ ଆସିବା କଥା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଆହୁରି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଆସୁଛି, ମାଗଣା ବିଜୁଳି, ମାଗଣା ପାଣି, ଯୁବକମାନଙ୍କୁ ଚାକିରି। 10 ବର୍ଷ ହେଲା ଦେଇପାରିଲେନି ସେମାନେ ଚାକିରି। ତେଣୁ ସେଇ ମିଥ୍ୟା ପ୍ରତିଶ୍ରୁତିରୁ ଆପଣମାନେ ଓହରି ଆସି ଦାହ ଧାନ କେଣ୍ଡାରେ ବିପୁଳ ସଂଖ୍ୟାରେ ଇଭିଏମ୍ରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଆପଣଙ୍କ ନ୍ୟାଯ୍ୟ ଦାବି ହାସଲ କରନ୍ତୁ।
ଅଶ୍ୱିନୀ କୁମାର ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା କଣ୍ଟାପଡ଼ା ବ୍ଲକର ଜୋନ୍ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କଣ୍ଟାପଡ଼ା ଜୋନ୍ର ଜୋନ୍ ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କର ନୂଆ ଅଫିସ୍ ଖୋଲାଗଲା କଣ୍ଟାପଡ଼ା?
ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଲୋକସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ସେଠୀ ଛିଡ଼ା ହେଇଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ହେତୁ ଆଉ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିଆଳି ବିଧାନସଭା ଅଞ୍ଚଳଟା ପରିସରଭୁକ୍ତ ହୋଇଥିବା ହେତୁ ନିଆଳି ନିର୍ବାଚନ ମଣ୍ଡଳୀର ଏଠି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାର୍ଟି କାର୍ଯ୍ୟାଳୟ ନିର୍ବାଚନ ଅଫିସ ଆଜି ଓପନିଂ ହେଲା। ଆମର ରାଜ୍ୟ ସମ୍ପାଦକ କମରେଡ଼ ଅଭୟ ସାହୁ ଆଉ ଜମାକାରୀଙ୍କର କ୍ଷତିଗ୍ରସ୍ତଙ୍କର ଉଦ୍ଧାରକାରୀ ନେତା ଜୟନ୍ତ ଦାସ, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଅମରେନ୍ଦୁ ମହାନ୍ତି ଏଠି ଉପସ୍ଥିତ ଥିଲେ। ତାଙ୍କ ଗହଣରେ ଆଜି ନିର୍ବାଚନ ଅଫିସ ଉଦ୍ଘାଟନ କରାଗଲା।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକ ହେଡ଼କ୍ୱାର୍ଟରରେ ଆମ ପାର୍ଟିର ନିର୍ବାଚନ ଅଫିସ ଉଦ୍ଘାଟିତ ହେଲା। ଆମର ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଆମ ପାର୍ଟି ପକ୍ଷରୁ କମରେଡ଼ ରମେଶ ଚନ୍ଦ୍ର ସେଠୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ମୋ ପାଖରେ ଅଛନ୍ତି, ଆଜି ଉପସ୍ଥିତ ଅଛନ୍ତି। ଆମେ ନିର୍ବାଚନ ପ୍ରଚାର ଅଭିଯାନ କରିବା ପାଇଁ ଆମ ପାର୍ଟିର ଏ ଅଞ୍ଚଳରେ ଇଏ କେନ୍ଦ୍ର ଅଫିସ୍ ହେବ। ଏଠି ଆମର ନେତା ଅଛନ୍ତି, କମରେଡ଼ ଅଶ୍ୱିନୀ ମହାନ୍ତିଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳନା କରାଯିବ। ନିର୍ବାଚନ ଲଢ଼େଇରେ ଆମେ ଅଛୁ 1952 ମସିହା ଠାରୁ, ସ୍ୱାଧୀନତା ପରଠାରୁ। ନିର୍ବାଚନ ଲଢ଼େଇରେ ଆମେ ଥିଲାବେଳେ ଲୋକଙ୍କର ସ୍ୱରକୁ ଶାଣିତ କରିବା ପାଇଁ, ତାଙ୍କ ଦାବିକୁ ଉଠାଇବା ପାଇଁ ବିଧାନସଭା, ଲୋକସଭା ଭିତରେ ଏବଂ ବାହାରେ ଆମେ ବିଭିନ୍ନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁ। ଜଗତସିଂହପୁର ଲୋକସଭା ନିର୍ବାଚନରେ ଆମେ ନୂଆ ନୁହଁ, ଆମ ଚିହ୍ନ ନୂଆ ନୁହଁ। ଆମର ତିନି ତିନି ଥର ସାଂସଦ, ବିଭିନ୍ନ ନେତାମାନେ ସଂସଦକୁ ନିର୍ବାଚିତ ହୋଇଯାଇଛନ୍ତି। ଖୁବ୍ ଖୁବ୍ ଟାଣୁଆ ନେତା, ଯଶସ୍ୱୀ ନେତା, ଜନନେତା, ପ୍ରଚଣ୍ଡ ଜନନେତା କମରେଡ଼ ଲୋକନାଥ ଚୌଧୁରୀ ମଧ୍ୟ ଏଠୁ ଦୁଇଥର ଯାଇଛନ୍ତି। ଦା ଧାନ କେଣ୍ଡା ଚିହ୍ନ ବଦଳି ନାହିଁ। ଦା ଧାନ କେଣ୍ଡା ଚିହ୍ନ ଏବଂ ପାର୍ଟି ନାଁ ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ଆମେ ଏହି ଅବସରରେ ଲୋକଙ୍କୁ ନିବେଦନ କରୁଛୁ, ନିଆଳିର ଲୋକଙ୍କୁ, ଉଭୟ ବିଜେପି ଦଳର ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ 10 ବର୍ଷ କାଳ ଯେତେବେଳେ ଆପଣ ଥିଲେ, ଆପଣ ତ ବିଭିନ୍ନ ନୂଆ ନୂଆ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନୂଆ ନୂଆ ନିଷ୍ପତ୍ତି ଫଳରେ ସମ୍ବିଧାନ ଉପରେ ଆଞ୍ଚ ଆସିଛି, ବିଭିନ୍ନ ସାମ୍ବିଧାନିକ ସଂସ୍ଥା ଉପରେ ଆଞ୍ଚ ଆସିଛି।
ଏବଂ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗରିବ ଲୋକ ପାଇଁ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, ଦରଦାମ କମାଇବା ପାଇଁ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, ପେଟ୍ରୋଲ ଡିଜେଲ କମାଇବା ପାଇଁ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, 2 କୋଟି ନିଯୁକ୍ତି ପାଣିରେ ଗାର ହେଇଗଲା ଏବଂ ଆପଣ ଯେଉଁ କହିଥିଲେ କଳା ଟଙ୍କା ଫେରାଇବା ପାଇଁ, ଫେରାଇ ପାରିଲାନି। ନୂଆ ଢଙ୍ଗରେ ବର୍ତ୍ତମାନ ଆସୁଛନ୍ତି, ନୂଆ କଥା କହୁଛନ୍ତି। ଏ ନୂଆ କଥା ମିଛ କଥାରେ କାହିଁକି ପରିଣତ ହେବନି? 2014ରୁ 10 ବର୍ଷ ଶାସନ 24 ଭିତରେ ଯେମିତି ଆପଣମାନେ ଦେଇଥିବା ପ୍ରତିଶ୍ରୁତି ମିଛରେ ପରିଣତ ହେଇଛି। ତେଣୁ ସମ୍ବିଧାନର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସଂଘୀୟ ବ୍ୟବସ୍ଥାର ସୁରକ୍ଷା ପାଇଁ ବିଜେପିକି ପ୍ରତ୍ୟାଖ୍ୟାନ କରନ୍ତୁ। ଫୁଲ ଚିହ୍ନରେ ଖଣ୍ଡିଏ ହେଲେ ଭୋଟ ନ ପଡ଼ୁ। ବିଜେପିକି ପୁରାପୁରି ରାଜନୀତିରେ ଏକ ଘରିକିଆ କରନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ ନାହିଁ। ସିପିଆଇ ପକ୍ଷରୁ ମୋର ଜନଗଣକୁ, ଭୋଟର ଭାଇ ଭଉଣୀମାନଙ୍କୁ, ନୂଆ ଭୋଟରମାନଙ୍କୁ, ଯୁବ ଭୋଟରମାନଙ୍କୁ ଇଏ ହେଉଛି ନିବେଦନ। ଦ୍ୱିତୀୟ କଥା ହେଉଛି, ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଧରି ଯେଉଁ ଶାସନ ଚାଲିଛି, ୟାଙ୍କୁ କ'ଣ ବେଳ ମିଳିନଥିଲା ବିଜୁଳି ମାଗଣା ଘୋଷଣା କରିବା ପାଇଁ? ୟାଙ୍କୁ କ'ଣ ବେଳ ମିଳିନଥିଲା ପାଣି ମାଗଣା ଘୋଷଣା କରିବା ପାଇଁ? ୟାଙ୍କୁ କ'ଣ ବେଳ ମିଳିନଥିଲା ଗୋଟିଏ ଛୁଞ୍ଚି କାରଖାନା କରିବା ପାଇଁ? ଯେଉଁମାନେ ଦରଦାମଠୁ ଆରମ୍ଭ କରି ଧାନ ଦର, MSP, ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ବୃଦ୍ଧି କରିବାକୁ ୟାଙ୍କୁ କ'ଣ ଦିନରାତି ଅଣ୍ଟି ନଥିଲା 24 ବର୍ଷ? ପୁଣି ନୂଆ କଥା କହୁଛନ୍ତି, ମିଛ କଥା କହୁଛନ୍ତି, ମଧ୍ୟବିତ୍ତ ପାଇଁ କହୁଛନ୍ତି, ଚାଷୀ ପାଇଁ କହୁଛନ୍ତି, ଶ୍ରମିକ ପାଇଁ କହୁଛନ୍ତି, ଯୁବକ ନାଁରେ କହୁଛନ୍ତି ଯୁବ ବଜେଟ୍ ଆଣିବୁ। କୁଆଡ଼େ ଗଲା ଏ ସମୟ? କେମିତି ଏ ସମୟ ବିତେଇଲେ ଏମାନେ? ତେଣୁ କେନ୍ଦ୍ରରେ ବିଜେପିକି ପରାସ୍ତ କରିବା ସହିତ ରାଜ୍ୟରେ ବିଜେଡ଼ିକି ପରାସ୍ତ କରନ୍ତୁ। ଯେଉଁମାନେ ବାମପନ୍ଥୀ ଦଳ ଅଛନ୍ତି, ସିପିଆଇ ଅଛନ୍ତି, ଅନ୍ୟ କମ୍ୟୁନିଷ୍ଟ ଦଳ ଅଛନ୍ତି, ଯେଉଁମାନେ ପ୍ରଗତିଶୀଳ ବିଭିନ୍ନ ଧର୍ମନିରପେକ୍ଷ ଦଳରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଭୋଟ ନିଅନ୍ତୁ। ଗୋଟାଏ ସାଧାରଣ ମଣିଷର ପ୍ରତିନିଧି କି ପଠାନ୍ତୁ, ଉପଯୁକ୍ତ ପ୍ରତିନିଧିକି ପଠାନ୍ତୁ ଲୋକସଭାକୁ, ଯେ ଦିଲ୍ଲୀରେ କଥା କହିବ, ଲୋକଙ୍କ ଦାବି ଉଠେଇବ। ଆଉ ପାଟିରେ ତାଲା ପକେଇକିରି ଗତ ସଂସଦରେ ଯେଉଁମାନେ ସାଂସଦ ଥିଲେ, ପାଟିରେ ଗଡରେଜ ତାଲା ପକେଇ ବସିଥିଲେ। ନରେନ୍ଦ୍ର ମୋଦି ଯାହା କହୁଥିଲେ ହାତ ଟେକୁଥିଲେ, ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଉଥିଲେ ହାତ ଟେକୁଥିଲେ। ସେ ହାତ ଟେକା ସାଂସଦ ଯାଆନ୍ତୁ ନାହିଁ। ରମେଶ ସେଠୀଙ୍କି ଦା ଧାନ କେଣ୍ଡା ଚିହ୍ନରେ ସିପିଆଇ ପକ୍ଷରୁ ଯିଏ ଲଢ଼ଉଛନ୍ତି, ଯିଏ ଯୁବ ପ୍ରାର୍ଥୀ, ସଂଗ୍ରାମୀ ପ୍ରାର୍ଥୀ, ଯିଏ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ ପାଇଁ ରହିବେ, ଜିତିଲେ ରହିବେ, ହାରିଲେ ରହିବେ, ସେଇ ରମେଶ ଚନ୍ଦ୍ର ସେଠୀଙ୍କି ଦା ଧାନ କେଣ୍ଡା ଚିହ୍ନରେ ଭୋଟ ଦେବା ପାଇଁ ରାଜ୍ୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କଣ୍ଟାପଡ଼ା ନିର୍ବାଚନ ଅଫିସ ଉଦ୍ଘାଟନ ଅବସରରେ ମୁଁ ନିବେଦନ କରୁଛି, ଯୁବକ ଯୁବତୀ ଭାଇମାନେ ଏକ ହୁଅ, ନୂଆ ଭୋଟରମାନେ ଏକ ହୁଅ, ବିଜେପି ହଟାଅ, ଦେଶ ବଞ୍ଚାଅ, ବିଜେଡ଼ି ହଟାଅ, ରାଜ୍ୟ ବଞ୍ଚାଅ, ରମେଶ ସେଠୀକି ନିର୍ବାଚିତ କରି ସଂସଦକୁ ପଠାଅ, ସାଧାରଣ ଜନତାଙ୍କର ସ୍ୱରକୁ ଶାଣିତ କର। ଆମର ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଆମର ଚିହ୍ନ ଦା ଧାନ କେଣ୍ଡା। ଧନ୍ୟବାଦ, ନମସ୍କାର।